ଗୋଟେ ଚାଇଲ୍ଡ ପର୍ନୋଗ୍ରାଫି ଉପରେ, ହଁ, ଓଡ଼ିଶାରେ
ଓଡ଼ିଶାରେ ବି କିଛି ଜାଗାରେ ହେଇଛି। କମ୍।
କ'ଣ ଡେଭଲପମେଣ୍ଟ ଅଛି ଆଉ କ'ଣ ଇନଫର୍ମେସନ୍ ଅଛି?
ନିଶ୍ଚିତ ଭାବରେ ଏଇଟା ଗୋଟେ ସମ୍ବେଦନଶୀଳ ଘଟଣା। ୟାକୁ ସମସ୍ତେ ଗୁରୁତ୍ୱର ସହିତ ଗ୍ରହଣ କରିବା ଉଚିତ, କାହିଁକିନା ସମସ୍ତଙ୍କର ପିଲା ଅଛନ୍ତି, ସବୁ ପ୍ୟାରେଣ୍ଟସ୍ ମାନେ ଏଥିରେ ସଚେତନ ହେବାର ଆବଶ୍ୟକତା ରହିଛି। ଆଉ ତାକୁ କେମିତି ଅନଲାଇନ୍ ସେକ୍ସୁଆଲ୍ ଆବ୍ୟୁଜ୍ ହେଉଛି, ପିଲାମାନଙ୍କୁ ଶୋଷଣ କରାଯାଉଛି, ଆମେ ତାକୁ କେମିତି ସମସ୍ତେ ତାକୁ ରୋକିବା, ସେଇଟା ପାଇଁ ଆମେ ସମସ୍ତଙ୍କର ମିଳିତ ଉଦ୍ୟମ ଆବଶ୍ୟକତା ରହିଛି ଏବଂ ସମସ୍ତେ ସଚେତନ ହେବାର ଆବଶ୍ୟକତା ରହିଛି। ତେଣୁ ମୁଁ ମଧ୍ୟ କଥା ହେବି, ଯେଉଁମାନେ ରେଡ୍ କରିଥିଲେ, କ'ଣ କ'ଣ ଘଟଣା ଘଟିଛି। ମୁଁ ମଧ୍ୟ ଆଲୋଚନା କରିବି CBI ସହିତ ଏବଂ କ୍ରାଇମବ୍ରାଞ୍ଚ ସହିତ ମଧ୍ୟ ଆଲୋଚନା କରିବି। ଆଉ ଏଇଭଳି ଘଟଣାକୁ କେମିତି ଆମେ ପ୍ରତିହତ କରିପାରିବା ଏବଂ ସମସ୍ତଙ୍କୁ କେମିତି ପିଲାମାନଙ୍କୁ ସୁରକ୍ଷା ଦିଆଯାଇପାରିବ, ସେଥିପାଇଁ ଆମେ ତ ଆୱାରନେସ୍ ଆରମ୍ଭ କରୁଛୁ। ଆମର 20 ତାରିଖରୁ ଆରମ୍ଭ କରିବୁ ଆୱାରନେସ୍ ସହିତ ଆଉ ସଚେତନ ଭାବେ, ସତର୍କ ଭାବେ ପିତାମାତା।
ଏ ଘଟଣା କେବଳ ଢେଙ୍କାନାଳ ନା ଅଲଗା କୋଉ ଜିଲ୍ଲାରେ ଖବର ଆସିଛି?
ଏଇଟା ଆମର ଅଲ୍ ଓଭର ଇଣ୍ଡିଆ ହେଉଛି।
ନାଇଁ, ଆମ ଓଡ଼ିଶା କଥା।
ଓଡ଼ିଶାରେ ଆମର ଯେଉଁ ତିନୋଟି ଜିଲ୍ଲା ଆସିଛି, ଭଦ୍ରକ, ଯାଜପୁର ଏବଂ ଢେଙ୍କାନାଳ ଆସିଛି। ଆଉ ନିଶ୍ଚିତ ଭାବରେ ଆମେ ତାକୁ ମଧ୍ୟ ଆହୁରି ଗୁରୁତ୍ୱର ସହିତ ଗ୍ରହଣ କରିବୁ। ଏ ଘଟଣାକୁ କେମିତି ଆମେ ରୋକାଯାଇପାରିବ ଆମ ଓଡ଼ିଶାରେ।
ଯାହାଙ୍କ ଘରେ ସବୁ CBI raid କରିଥିଲା, ଆପଣଙ୍କ କମିଶନ ତରଫରୁ ସେମାନଙ୍କୁ କିଛି ନୋଟିସ୍ ଇସ୍ୟୁ ହେବ କି ସେମାନଙ୍କୁ ଜେରା କରିଯିବା ପାଇଁ ଡକାଯିବ କି?
ଯେହେତୁ CBI ତାଙ୍କୁ ଜେରା କରିଛି, ଆମେ ଲିଗାଲି ଦେଖିବୁ କେଉଁଟା ପସିବୁଲ୍ ହେବ। CBI ଆରମ୍ଭ କରିସାରିଛି, ରେଡ୍ କରିସାରିଛି, ତେଣୁ ସେ ତାଙ୍କୁ ଆମେ ତଦନ୍ତ ରିପୋର୍ଟଟା ଆମେ ମାଗିବୁ। ଆମେ CBIକୁ ମାଗିବୁ, କ୍ରାଇମବ୍ରାଞ୍ଚ ମଧ୍ୟ।
ଆପଣମାନଙ୍କ ତରଫରୁ କିଛି ଲିଷ୍ଟ ପ୍ରିପେୟାର କରି ସେମାନଙ୍କ ପାଖରେ ପହଞ୍ଚିବା ପାଇଁ ତଦନ୍ତ
ନାଇଁ, ଆମ ପାଖରେ କେମିତି ଆସିବ? ଯେଉଁମାନେ କେସ୍ ଆସିଲେ ଆମେ ରେଜିଷ୍ଟର କରିବୁ।
ଠିକ୍ ଅଛି ଆଜ୍ଞା, thank you madam.
Thank you madam.